ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ ଦେଖନ୍ତୁ, ପୁଣି ଥରେ RI ଏବଂ ଅମିନ ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ 3000 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆମ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ପୋଷ୍ଟଟି ରହିଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ ଏବଂ କେଉଁ ପୋଷ୍ଟରେ କେତେ ଭେକେନ୍ସି ରହିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଏମିତି ଲେଟେଷ୍ଟ ଜବ୍ ସର୍ବପ୍ରଥମେ ପାଇବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଜବ୍ରେ ଆପଣମାନେ ପୁରା ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଦେଖିବାକୁ ଗଲେ ଓଡ଼ିଶା ସବଅର୍ଡ଼ିନେଟେଡ଼ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଏଇ ପୋଷ୍ଟଟି ବାହାରିଛି। ଦେଖନ୍ତୁ, who can apply? All Odisha candidate ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେଣ୍ଡର ଦେଖିବାକୁ ଗଲେ ବୋଥ୍ ମେଲ୍ ଏବଂ ଫିମେଲ୍ ଏଇ ପୋଷ୍ଟଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାଲେରୀ ଏଥିରେ ଭଲ ରହିଛି। ଷ୍ଟାର୍ଟିଂରେ ଏଥିରୁ ଆପଣଙ୍କର 25,500ରୁ ଷ୍ଟାର୍ଟିଂ ହେବ ଆପଣଙ୍କର ଦରମା। ଦେଖନ୍ତୁ, ଜବ୍ ଟାଇପ୍ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ଭିତରେ ଆପଣଙ୍କର ଜବ୍ ପୋଷ୍ଟିଂ ମଧ୍ୟ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖିବାକୁ ଗଲେ ଏଥିରେ ଆପଣଙ୍କର 3000 ପ୍ଲସ୍ର ପୋଷ୍ଟର ଭେକେନ୍ସି ରଖିଛି। ଦେଖନ୍ତୁ, କେଉଁ ପୋଷ୍ଟରେ କେତେ ଭେକେନ୍ସି ଆପଣମାନେ ଦେଖିପାରୁଥିବେ। ଏଥିରେ RIରେ ଆପଣଙ୍କର 326ଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ARIରେ ଆପଣଙ୍କର 640ଟି ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଅମିନରେ ଆପଣଙ୍କର 508ଟି ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟରେ ଆପଣଙ୍କର 1466ଟି ପୋଷ୍ଟର ଭେକେନ୍ସି ରହିଛି, ଯାହାକି ବଡ଼ ଭେକେନ୍ସି କହିବାକୁ ଚଳେ। ତ ଆପଣମାନେ ଯଥାଶୀଘ୍ର ଏଇ ଜବ୍ଟିକୁ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ ଯଦି 10th pass କରିଥିବେ କିମ୍ବା 12th pass କରିଥିବେ କିମ୍ବା ଆପଣ ଯଦି ଯେକୌଣସି ଷ୍ଟ୍ରିମ୍ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ଜବ୍ଟି ପାଇଁ ଏଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଆପଣ ଯଦି ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଏବଂ ଲେଖିପାରୁଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ଜବ୍ଟି ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଏଥିରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ ଜେନେରାଲ କିମ୍ବା SCBC candidate ହେଉଥିବେ, ତାହେଲେ ଆପଣଙ୍କର କୌଣସି ବି ଫି ଲାଗିବ ନାହିଁ। ଯଦି ଆପଣମାନେ SC ST candidate ହେଉଥିବେ ମଧ୍ୟ କୌଣସି ଫି ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେହେତୁ ଏଇ ପୋଷ୍ଟଟି ଆପଣଙ୍କର OSSSC ତରଫରୁ ଏଇ ପୋଷ୍ଟଟି ବାହାରିଛି, ସେଥିପାଇଁ ଆପଣଙ୍କର ଏଥିରେ କୌଣସି ଫି ଲାଗିବ ନାହିଁ। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି, ସେଥିପାଇଁ ଆପଣଙ୍କର କୌଣସି ଫି ଲାଗିବ ନାହିଁ ଆପ୍ଲାଏ କରିଲା ସମୟରେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆପଣଙ୍କର ଯଦି ମିନିମମ୍ ଏଜ୍ 18ରୁ 38 ବର୍ଷ ହେଇଥିବ, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନେ ପାଇଯିବେ ଆପଣଙ୍କର କାଟାଗୋରୀ ୱାଇଜ୍। ଦେଖନ୍ତୁ, ଯଦି ଆପଣଙ୍କର OBC candidate ହେଉଥିବେ, ତାହେଲେ 3 ବର୍ଷ ଏକ୍ସଟ୍ରା ମିଳିବ। ଯଦି ଆପଣମାନେ SC ST candidate ହେଉଥିବେ, ତାହେଲେ 5 ବର୍ଷ ଏକ୍ସଟ୍ରା ପାଇଯିବେ। ଯଦି ଆପଣମାନେ PWD ବା ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ହେଉଥିବେ, ତାହେଲେ 10 ବର୍ଷ ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇଯିବେ। ନେକ୍ସଟ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଏଥିରେ ଆପଣମାନେ ଅଫଲାଇନ୍ ଏକ୍ଜାମ୍ ରହିଛି। ଆପଣଙ୍କର MCQ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ଟି ଆସିବ। ଦେଖନ୍ତୁ, ଆପଣମାନେ ଏଇ ଜବ୍ର ସିଲାବସ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସିଲାବସ୍ ବି ଦେଖିପାରିବେ ଏବଂ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ ସିଲାବସ୍ କ'ଣ ରହିଛି, ଆପଣଙ୍କର କେତେ ମାର୍କ ଆସିବାର ଅଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ତାପରେ ଯଦି ଆପଣମାନେ ଏଇ ଜବ୍ଟି ପାଉଛନ୍ତି, ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିଛି। ଦେଖନ୍ତୁ, ଆପଣମାନେ ଏଇ ଦୁଇ ଗୋଟି ମାଧ୍ୟମରେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲାବସ୍ ଡିଟେଲ୍। ସିଲାବସ୍ ଡିଟେଲ୍ ଦେଖିବାକୁ ଗଲେ ଆପଣଙ୍କର କେଉଁ ସବଜେକ୍ଟରେ କେତେ ମାର୍କ ଆସିବାର ଅଛି। ଦେଖନ୍ତୁ, ଯଦି ଆପଣ ଅର୍ଥମେଟିକ୍ରେ ଆପଣଙ୍କର ଦେଖିବାକୁ ଗଲେ 40 ମାର୍କ ଆସିବାର ଅଛି ଏବଂ ଇଂଲିଶରେ ଆପଣ ଦେଖିପାରୁଥିବେ 40 ମାର୍କ ଆସିବାର ଅଛି ଏବଂ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆପଣଙ୍କର 40 ମାର୍କ ଆସିବାର ଅଛି ଏବଂ ଜେନେରାଲ ଆୱାରନେସ୍ରେ ମଧ୍ୟ ଆପଣଙ୍କର 40 ମାର୍କ ଆସିବାର ଅଛି। ଦେଖନ୍ତୁ, ଜିକେରେ ମଧ୍ୟ ଆପଣଙ୍କର 40 ମାର୍କ ଆସିବାର ଅଛି। ଟୋଟାଲ୍ ଉପରେ ଆପଣଙ୍କର 200 ମାର୍କ ଏକ୍ଜାମ୍ଟି ହେବ। ତ ଆପଣମାନେ ଭଲ ଭାବେ ପ୍ରିପେୟାର ହେଇପଡ଼ନ୍ତୁ। ଦେଖନ୍ତୁ, କେଉଁ ସବଜେକ୍ଟରେ କେତେ ମାର୍କ ଆସିବ, ଆପଣମାନେ ଭଲ ଭାବେ ପ୍ରିପେୟାର ହେଇ ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ। ନେକ୍ସଟ ଆପଣ ଦେଖିପାରୁଥିବେ ଡକୁମେଣ୍ଟ ଭେରିଫିକେସନ୍ ଡିଟେଲ୍। ଦେଖନ୍ତୁ, ଯେତେବେଳେ ଆପଣମାନେ ଏଇ ପୋଷ୍ଟଟି ଆପ୍ଲାଏ କରିବାକୁ ଯାଉଛନ୍ତି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଲାଗିବାର ଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଆପଣମାନେ ପାଖରେ ରଖିଥିବେ ଏବଂ ଜେରକ୍ସ ମଧ୍ୟ ରଖିଥିବେ। ଦେନ୍ ଆପଣଙ୍କର 10th class certificate ଲାଗିବାର ଅଛି, ଅରିଜିନାଲ୍ ଲାଗିବାର ଅଛି।
ଦେଖନ୍ତୁ, ନେକ୍ସଟ ଆପଣଙ୍କର +2 ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଲାଗିବାର ଅଛି। ତ ଦେଖନ୍ତୁ, ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ଟି ଲାଗିବାର ଅଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କର two recent passport size photo ଆପଣଙ୍କର ଲାଗିବାର ଅଛି। ଦେଖନ୍ତୁ, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବାର ଅଛି। ତାପରେ ଆପଣଙ୍କର ୱାନ୍ ID proof, ଯେକୌଣସି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର ID ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଯେକୌଣସି ଗୋଟିଏ ଆପଣମାନେ ଜେରକ୍ସ ନେଇଯିବେ। ଦେନ୍ ଆପଣଙ୍କର ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଆପଣଙ୍କର ଲାଗିବାର ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଦେଖିବେ ଆପଣଙ୍କର ଏଥିରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ଦେଖନ୍ତୁ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF ବି ଦେଇଦେବି। ଆପଣମାନେ ଏ PDFଟିକୁ, ନୋଟିଫିକେସନ୍ PDF ବି ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇଯିବେ। ତ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍କୁ ନିଶ୍ଚୟ ଆପଣ ଚେକ୍ କରିବେ। ତାପରେ ଆପଣମାନେ ଏଇ ନୋଟିଫିକେସନ୍ଟିକୁ ଦେଖି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ଟି ହେଉଛି ଆପଣଙ୍କର www.osssc.gov.in। ଆପଣମାନେ ଭିଜିଟ୍ ମଧ୍ୟ କରିପାରିବେ। ଏହାର ପୁରା ଡିଟେଲ୍ସ ବି ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ ଆପଣଙ୍କର, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତ ଦେଖନ୍ତୁ, ଆପଣ ଯଦି ଇନଫର୍ମେସନ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।